ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠିରୁ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରବିବାର ଦିନ ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତରେ ବିଜେପି ଦଳର କର୍ମୀମାନେ ଏକ ପଟୁଆରରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି। ସୁକିନ୍ଦା ବିକାଶ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗକୁ ଏଭଳି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ପଞ୍ଚାୟତ ସବୁ ପଞ୍ଚାୟତରେ ଶିଳାନ୍ୟାସ କରିବାର ପ୍ରସ୍ତାବ ଅଛି, କିନ୍ତୁ ସମୟ ଅଭାବରୁ ଗୋଟିଏ ଗୋଟିଏ ପଞ୍ଚାୟତ କରୁଛି। ଆଜି ରଣାଗୁଣ୍ଡିର 3ଟି ଜାଗାରେ ଶିଳାନ୍ୟାସ କରାଗଲା ଏବଂ ଶାଳିଜଗାରେ 4ଟି ଜାଗାରେ ହେବ, ଟୋଟାଲ୍ 7ଟି ଜାଗାରେ। କାରଣ ଆହୁରି ବହୁତ ଥିଲା, 11 12ଟି ଥିଲା ଦୁଇଟି ପଞ୍ଚାୟତରେ ମିଶିକି, କିନ୍ତୁ ଯେହେତୁ 4ଟା ବେଳେ ଆମର ଧାନ କିଣିବା ପାଇଁ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଜେଣ୍ଟ ମିଟିଂ ଡକା ହେଇଛି 4ଟା ବେଳେ, ତେଣୁ ଏଠୁ ଯାହାହେଲେ ବି 1:30 ସୁଦ୍ଧା ଯେହେତୁ।